ଓଁ ଯା ଚଣ୍ଡୀ ମଧୁକୈଟବାଦି ଦଳିନୀ, ଯା ମାହିଷୋ ଅନୁମୂଳିନୀ, ଯା ଧୂମ୍ରେକ୍ଷଣ ଚଣ୍ଡମୁଣ୍ଡମଥିନୀ, ଯା ରକ୍ତ ବୀଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧିଦାତ୍ରୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାଂ ପାତୁ ବିଶ୍ୱେଶ୍ୱରୀ, ମାଂ ପାତୁ ବିଶ୍ୱେଶ୍ୱରୀ। ଦେବୀ ପ୍ରପନ୍ନା ଶ୍ରୀହରେ ପ୍ରସୀଦ, ପ୍ରସୀଦ ମାତ ଜଗତ ଅଖିଳସ୍ୟ, ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତ୍ୱମୀଶ୍ୱରୀ ବିଶ୍ୱଚରାଚରସ୍ୟ। ରକ୍ତାଧିପୂତା ଋଣମଧ୍ୟ ସଂସ୍ଥା ପାଶାଙ୍କୁଶାଭୀତି ସରାଂସି ଚାପାନେ, ଶୂଳଂ କପାଳଂ ଦଧତୀଂ କରାବ୍ଜୈ ରକ୍ତାଂ ତ୍ରିନେତ୍ରାଂ ପ୍ରଣମାମି ଦୁର୍ଗେ, ରକ୍ତାଂ ତ୍ରିନେତ୍ରାଂ ପ୍ରଣମାମି ଦୁର୍ଗେ, ରକ୍ତାଂ ତ୍ରିନେତ୍ରାଂ ପ୍ରଣମାମି ଦୁର୍ଗେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ, ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ବନ୍ଧୁଗଣ, ଶ୍ଲୋକମଞ୍ଜରୀ ସାହିତ୍ୟ ଅଗଣାରୁ ଆଜି ଆପଣମାନଙ୍କୁ ସ୍ୱାଗତ କରିବା ସହିତ ନବରାତ୍ରର ଶୁଭ ଅଭିନନ୍ଦନ ଜଣାଉଛି। ଅଭୟ ବରଦାୟିନୀ ଜଗଦ୍ଧାତ୍ରୀ ମା ଦୁର୍ଗା ଆପଣଙ୍କ ଉପରେ କଲ୍ୟାଣ ଢାଳି ଦିଅନ୍ତୁ, ଏହି କାମନା କରି ଆଜିର ଶ୍ଲୋକମଞ୍ଜରୀ କାର୍ଯ୍ୟକ୍ରମକୁ ଆଗେଇ ନେଉଛି। ବନ୍ଧୁଗଣ, ଯେତେବେଳେ ସଂସାରରେ ଦୁଷ୍ଟ ଲୋକମାନଙ୍କର ପ୍ରତାପ ବଢ଼େ, ସାଧୁସନ୍ଥମାନେ ବିପନ୍ନ ହୁଅନ୍ତି, ସେତେବେଳେ ଦୁଷ୍ଟମାନଙ୍କୁ ନିବାରଣ କରିବା ପାଇଁ ଓ ସାଧୁସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ସ୍ୱୟଂ ଭଗବାନ ଧରାପୃଷ୍ଠରେ ଅବତରଣ କରିଥାନ୍ତି। ଆଜି ସେମିତି ଏକ ପରିପ୍ରେକ୍ଷୀରେ ମହିଷାସୁରର ଅତ୍ୟାଚାରରେ ଉତ୍ପୀଡ଼ିତ ହୋଇ ସମସ୍ତ ଜଗତବାସୀ ତ୍ରାହି ତ୍ରାହି ଡାକିଲା ବେଳେ ମା ଦୁର୍ଗା ମହିଷାମର୍ଦ୍ଦିନୀ ରୂପରେ ଅବତୀର୍ଣ୍ଣ ହୋଇ ଆଜିର ଦିନରେ ମହିଷାସୁରକୁ ବିନାଶ କରି ଏ ପୃଥିବୀକୁ ଶାନ୍ତି ପ୍ରଦାନ କରିଛନ୍ତି। ସେଇ ମାଙ୍କ ଉଦ୍ଦେଶ୍ୟରେ ଆଜି ସାରା ଦୁନିଆରେ ଗଗନ ପବନ ମୁଖରିତ ହେଉଛି ମାଙ୍କର ସ୍ତୋତ୍ର, ଧ୍ୟାନ ଓ ଚଣ୍ଡୀପାଠରେ। ଆଜି ମୁଁ ମାଙ୍କ ଉଦ୍ଦେଶ୍ୟରେ କ୍ଷମାପନ ସ୍ତୋତ୍ର ପଢ଼ାଯାଇଥିବା ସପ୍ତଶତୀ ଚଣ୍ଡୀର ଗୋଟିଏ ଅନବଦ୍ୟ ଶ୍ଲୋକ ଆଲୋଚନା କରିବାର ମନସ୍କତା ନେଇଛି। ସେ ଶ୍ଲୋକଟିକୁ ବର୍ତ୍ତମାନ ଆପଣମାନେ ଶ୍ରବଣ କରନ୍ତୁ। ଚିତାଭସ୍ମଲେପୋ ଗରଳ ମଶନଂ ଦିକିପଟଧରୋ ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତି କପାଳୀ ଭୂତେଶ କପାଳୀ ଭୂତେଶ ଭଜତି ଜଗଦୀଶୈ କପଦବୀଂ ଭବାନୀ ତ୍ୱତ୍ପାଣି ଗ୍ରହଣ ପରିପାଟି ଫଳମିଦଂ ଜଗଦମ୍ବ ବିଚିତ୍ରମତ୍ର କିଂ ପରିପୂର୍ଣ୍ଣା କରୁଣାସ୍ତି ଚ ମୟି ଅପରାଧ ପରଂ ପରାବୃତଂ ନହି ମାତା ସମପେକ୍ଷତେ ସୁତଂ ମତ୍ସମ ପାତକୀ ନାସ୍ତି ତୋଚ୍ଛମା ପାପଘ୍ନି ନହି ଏବଂ ଜ୍ଞାତ୍ୱା ମହାଦେବୀ ଯଥାଯୋଗ୍ୟಂ ତଥା କୁରୁ। ବନ୍ଧୁଗଣ, ଆଜିର ସଂସାରରେ ଯେଉଁମାନେ ବଡ଼ ଲୋକ ହେଇଛନ୍ତି, ସିଏ ସବୁରି ମୂଳରେ ଏଇ ଜଗଦ୍ଧାତ୍ରୀ ମାର କୃପା ନିହିତ ଅଛି। ତେଣୁ ଭକ୍ତ ଆଜିର ଦିନରେ ବିନମ୍ର ହୋଇ କର ଯଦି ମାଆଙ୍କୁ କହୁଛି, ହେ ମା, ଆଜି ଦୁନିଆରେ ଯେଉଁମାନେ ବଡ଼ ଲୋକ ହେଇଛନ୍ତି, କବି ହେଇଛନ୍ତି, ପଣ୍ଡିତ ହେଇଛନ୍ତି, ସେ ସମସ୍ତ ମୂଳରେ ତୋର ଅହେତୁକ କୃପା ନିହିତ ଅଛି। ତୋର କରୁଣା ନହେଲେ ଏ ଜଗତରେ କେହି କେବେ ଉନ୍ନତି ପଥରେ ଆଗେଇ ପାରିବ ନାହିଁ। ହେ ମା, ତୋତେ ମୁଁ ବିନମ୍ର ନିବେଦନ କରୁଛି, ପୁଅ ଯେତେ ଦୁଷ୍ଟ ହେଉ, ଯେତେ ଖଚଡ଼ ହେଉ, ଯେତେ ଚଗଲା ହେଉ, ମା କେବେ ପୁଅ ଉପରେ ରାଗେ ନାହିଁ, ମା କେବେ ପୁଅ ଉପରେ ପୁଅକୁ ଗାଳି ଦିଏ ନାହିଁ। ତୁ ହେଉଛୁ ସେମିତିକା ଏକ ମା। ତୋରି ପାଇଁ ଆଜି ସାରା ଜଗତ ଶ୍ରେଷ୍ଠ ହେଇଯାଇଛି। ଏ ମା, ଗୋଟେ କଥା କହୁଛି, ଆଜି ଶିବ ଠାକୁରଙ୍କୁ କିଏ କାହିଁକି ପୂଜା କରିଥାନ୍ତା? ଶିବ ତ ତାଙ୍କ ଦେହ ସାରା ମଶାଣି ପାଉଁଶ ବୋଳି ହୋଇ, ବିଷଧର ସର୍ପମାନଙ୍କୁ ଦେହରେ ଗୁଡ଼େଇ ହେଇ ଗୋଟିଏ ହଡ଼ା ଷଣ୍ଢ ଉପରେ ବୁଲୁଥାନ୍ତି। ସାଙ୍ଗରେ ଗଲାବେଳେ ତାଙ୍କ ସାଙ୍ଗରେ କିମ୍ଭୂତ କିମ୍ବାକାର ଶିବଗଣ ସବୁ ବୁଲୁଥାନ୍ତି। ପୃଥିବୀ ପରିକ୍ରମା କଲାବେଳେ ଶିବ ଠାକୁର ଅଦ୍ଭୁତ ଲଙ୍ଗଳା ହେଇ ଉତ୍କଟ ଗନ୍ଧଯୁକ୍ତ ମଶାଣି ପାଉଁଶକୁ ଦେହରେ ବୋଳି ହୋଇ ଯାଉଥାନ୍ତି। ଏଭଳି ବେଶ ହୋଇଥିବା ଠାକୁରଙ୍କୁ କିଏ କାହିଁକି ମା ପୂଜା କରିଥାନ୍ତା? କେବଳ ମା ତୁ ସେ ଠାକୁରଙ୍କ ହାତ ଧରି ପକାଇଛୁ, ତୁ ସେ ଶିବ ଠାକୁରଙ୍କୁ ବିବାହ କରି ପକାଇଛୁ। ସେଥିପାଇଁ ଜଗତରେ କାହାରି ପାଟିରୁ କିଛି ବାହାରୁନି। ଶିବ ଠାକୁର ଆଜି ଦେବଦେବ ମହାଦେବ ହୋଇଛନ୍ତି, ସିଏ ହେଇଛନ୍ତି ଜଗଦୀଶ। ତେଣୁ ହେ ମା, ତୋତେ ମୁଁ ବିନମ୍ର ହସ୍ତରେ ନିବେଦନ କରୁଛି, ମୋ ଭଳି ଅପରାଧୀ ଏ ସଂସାରରେ କେହି ନାହାନ୍ତି, ତୋ ଭଳି ସର୍ବଶ୍ରେଷ୍ଠ କ୍ଷମାଦାୟିନୀ ମଧ୍ୟ ଏ ଦୁନିଆରେ କେହି ନାହାନ୍ତି। ମୋର ସମସ୍ତ ଅପରାଧ ମା କ୍ଷମା କରିଦେ, କ୍ଷମା କରିଦେ, କ୍ଷମା କରିଦେ। ପୁଅ ଆଜି ମା ପାଖରେ ଗୋଟିଏ ମିନତି କରୁଛି, ସେ ମିନତିଟି ଆପଣମାନେ ଶ୍ରବଣ କରନ୍ତୁ। ମା ଅଭୟା, ତୋ କରୁଣା କେ କେତେ ନ ପାଇଛି, ମୋ ଡାକ କି ତୋ କର୍ଣ୍ଣେ ନ ବାଜୁଛି। ମା ଅଭୟା, ତୋ କରୁଣା କେ କେତେ ନ ପାଇଛି, ମାୟାରେ କଲୁ ସମର, ମାଇଲୁ ମହିଷାସୁର। ମାଛ କାଛ କାଚ ଲାଞ୍ଚ କେ କି ତୋତେ ଦେଇଛି, ମୋ ଡାକ କି ତୋ କର୍ଣ୍ଣେ ନ ବାଜୁଛି। ତୋ ଗଳେ ମନ୍ଦାର ମାଳ ଦିଶୁଛି କେଡ଼େ ସୁନ୍ଦର, ତା ତଳେ ମୁକୁତା ମାଳ କି ଯେ ଶୋଭା ଦିଶୁଛି। ମା ଅଭୟା, ତୋ କରୁଣା କେ କେତେ ନ ପାଇଛି। ବନ୍ଧୁଗଣ, ଆଜି ପବିତ୍ର ମହାଷ୍ଟମୀ ତିଥିରେ ଆପଣମାନେ ସମସ୍ତେ ଦୁର୍ଗା ମଣ୍ଡପକୁ ଯାଉଛନ୍ତି। ଗଗନ ପବନ ଆଜି ସବୁଆଡ଼େ ମାଆଙ୍କର ସ୍ତୁତିଗାନ କରାହେଉଛି। ମାଆଙ୍କର ଉଦ୍ଦେଶ୍ୟରେ ଏହି ଶ୍ଲୋକଟି ପାଠ କଲି, ଏତିକିରେ ରହୁଛି। ଶ୍ଲୋକ ଅଗଣାରୁ ଏତିକି ମୁଁ ବିଦାୟ ନେଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ସୁଶାନ୍ତିର୍ଭବତୁ।